ପାଠ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ବାପା ମାଆଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଦଶମ ପରେ ଭଲ ସ୍କୁଲରେ ପାଠ ପଢ଼ିବା ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱପ୍ନ ହୋଇଯାଉଛି। ଏମିତିକି ଛାତ୍ରଙ୍କ କ୍ୟାରିୟର ଗଢ଼ିବାରେ ସହଯୋଗର ହାତ ବଢ଼ାଇଛି ଭୁବନେଶ୍ୱରର ଶିବାନନ୍ଦ ସେଣ୍ଟନେରୀ ବାଳକ ଉଚ୍ଚ ବିଦ୍ୟାଳୟ। ଚଳିତ ବର୍ଷ ମାଗଣାରେ 25 ଜଣଙ୍କୁ ଯୁକ୍ତ 2 ବାଣିଜ୍ୟରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛି ଏହି ସ୍କୁଲ।
ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଅନେକ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଅର୍ଥ ବାଧକ ସାଜେ। ଏଭଳି ଛାତ୍ରଛାତ୍ରୀଙ୍କୁ ସହଯୋଗର ହାତ ବଢ଼ାଇଛି ଶିବାନନ୍ଦ ସେଣ୍ଟିନେରୀ ବାଳକ ଉଚ୍ଚ ବିଦ୍ୟାଳୟ। ଚଳିତ ବର୍ଷ 25 ଜଣ ଛାତ୍ରଙ୍କୁ ମାଗଣାରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛି ଏହି ସ୍କୁଲ। କିଛି ପିଲାଙ୍କର ନାଁ ଲେଖା ସରିଥିବା ବେଳେ ସେମାନେ ହଷ୍ଟେଲରେ ରହିବା ଆରମ୍ଭ କଲେଣି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଛାତ୍ରଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛି ଏହି ସ୍କୁଲ।
କମର୍ସରେ ସିଟ୍ ପୂର୍ଣ୍ଣ ହୋଇନାହିଁ, ଷଷ୍ଠରେ ହେଇନି, ସପ୍ତମରେ ହେଇନି, ଅଷ୍ଟମରେ ହେଇନି, ସେ ଠିକ୍ ଅଛି। କିନ୍ତୁ କମର୍ସ ଯେଉଁ ଆମେ ଟିଚର୍ ରଖିଛୁ, 3 ଜଣ ଅଛନ୍ତି, କମର୍ସ, ଇକୋନୋମିକ୍ସ ଆଉ ମ୍ୟାଥମେଟିକ୍ସ ଏସବୁ ଅଛନ୍ତି। ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର୍ ଅଛି ପୁରା ଫୁଲ୍ 80 ଜଣଙ୍କ ପାଇଁ, କିନ୍ତୁ ପିଲା 11 ଅଛନ୍ତି।
ପିଲାମାନଙ୍କ ଭିତରେ ତ୍ୟାଗ ଭାବନା ଆଣିବା ପାଇଁ ସେ ବଡ଼ ହେଲେ ଯୋଗୀ ଇଞ୍ଜିନିୟର, ଯୋଗୀ ଡାକ୍ତର, ଯୋଗୀ ଶାସକ ହେବେ ଏବଂ ଭାବିବେ ସମାଜ ମୋତେ କରିଛି ବଡ଼, ସୁଝିବି ଋଣ ନ ହୋଇ ଜଡ଼, ରହିବି ନିଃସ୍ୱ ସେବିବି ବିଶ୍ୱ। ଏଇ ତ୍ୟାଗ ଭାବନାର ସହିତ ସେ ସେବା କଲେ ଭାରତ ମାତାର ଗୌରବ ବର୍ଦ୍ଧନ ହେବ। ସେଇଥିପାଇଁ ଆମେ ନିଃଶୁଳ୍କ ମେଧାବୀ ଛାତ୍ରମାନଙ୍କର ସେବା ପାଇଁ ଆଗେଇ ଆସିଛୁ।
ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଇଚ୍ଛାରୁ 1984 ମସିହାରେ ଏହି ବିଦ୍ୟାଳୟ ଗଢ଼ାଯାଇଥିଲା। ସ୍କୁଲରେ ଗୁରୁକୁଳ ପରମ୍ପରା ରହିଛି। ଭୋର 4:30ରୁ ଛାତ୍ରମାନେ ଉଠିବାର ନିୟମ ରହିଛି। ପାଠପଢ଼ା ସହ ଆଧ୍ୟାତ୍ମିକ ଶିକ୍ଷା ବି ଦିଆଯାଏ। ସ୍କୁଲରେ ଏତେ ସୁବିଧା ଥିବାରୁ ଛାତ୍ରମାନେ ମଧ୍ୟ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ଆଶା ନେଇ ଆସିଛନ୍ତି। ଗତବର୍ଷ ବିଜ୍ଞାନରେ 30 ଏବଂ ବାଣିଜ୍ୟରେ 30, ମୋଟ 60 ଜଣ ପିଲା ମାଗଣାରେ ପାଠ ପଢୁଛନ୍ତି। ଶିବାନନ୍ଦ ସ୍କୁଲ ଯୋଗୁଁ ଅନେକ ପିଲା ପୁଣି ପାଠ ପଢ଼ିବାର ସୁଯୋଗ ପାଇଛନ୍ତି ବୋଲି ଛାତ୍ର କହିଛନ୍ତି।
ଆଜିକାଲି ମେନଲି ସବୁ ପିଲା ଚାହୁଁଛନ୍ତି ଆମେ କେମିତି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବୁ ଏବଂ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ କେମିତି କ୍ୱାଲିଫାଏ କରିବୁ। ସେ ସମସ୍ତଙ୍କର ଏମ୍ ହେଉଛି ଆମେ କେମିତି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବୁ। ଏଇ ସ୍କୁଲ ଆମକୁ ସେଇ ସ୍କୋପ୍ଟା ଦେଇଛି, ଯାହାଦ୍ୱାରା ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, ନିଟ୍, ଜେଇଇ, ଜିପମର ବିଭିନ୍ନ ଇଏ ପାଇଁ ପ୍ରିପେୟାର ହେଇପାରିବୁ।
ମୁଁ ଯଦି ବଡ଼ ହେଇକି ମୋ ପରି ବି ଆମର ଭାରତରେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କିଛି ଭଲ ଶିକ୍ଷାଟେ ପାଉନାହାନ୍ତି। ତ ତେଣୁ ମୋର ଏମ୍ ଅଛି ଯେ ମୁଁ ସାଇଣ୍ଟିଷ୍ଟ ହେବା ସହିତ ସହିତ ସେ ପିଲାଙ୍କର ଯେମିତି ଉତ୍ତର ଯେମିତି ସଦ୍ଗତି ହେଉ, ମୁଁ ସେଥିପାଇଁ ସବୁବେଳେ ଚେଷ୍ଟା କରିବି।
ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ସେବା ଭାବନାକୁ ଆଖି ଆଗରେ ରଖି ତାଙ୍କ ଶିଷ୍ୟ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ ଓ ସ୍ୱାମୀ ଶିବ ଚିତାନନ୍ଦ ସରସ୍ୱତୀ ଏହି ବିଦ୍ୟାଳୟଟି ଆରମ୍ଭ କରିଛନ୍ତି। ଏଠାରେ ସାଧାରଣ ପିଲା ଓ ଗରିବ ଶ୍ରେଣୀ ପିଲା ସମସ୍ତଙ୍କୁ ସମାନ ଭାବେ ଶିକ୍ଷା ପ୍ରଦାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।